ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସାଲେପୁର ସ୍ବୟଂ ଶାସିତ ମହାବିଦ୍ୟାଳୟର ଯୁକ୍ତ ତିନି ପରୀକ୍ଷା ଫଳ ପ୍ରକାଶ ପାଇଲା। ସାଲେପୁର ସ୍ବୟଂ ଶାସିତ ମହାବିଦ୍ୟାଳୟରେ ଯୁକ୍ତ ତିନି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କର ଫଳାଫଳ କଲେଜ ଅଡିଟୋରିୟମ ହଲରେ ଟାଙ୍ଗୀ ସାଲେପୁର ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା ଓ କଲେଜ ଅଧ୍ୟକ୍ଷା ଡକ୍ଟର ସଙ୍ଗୀତା ମିଶ୍ର, କଲେଜର ଅନେକ ମାନ୍ୟଗଣ ବ୍ୟକ୍ତିଙ୍କର ଉପସ୍ଥିତିରେ ପ୍ରକାଶ ପାଇଛି। ସାଲେପୁର ସ୍ବୟଂ ଶାସିତ ମହାବିଦ୍ୟାଳୟର ଫଳାଫଳ ଉପରେ ଏହି ଅଞ୍ଚଳର ନଜର ରହିଛି। ଆର୍ଟ୍ସରେ 256 ମଧ୍ୟରୁ 47 ଜଣ 93.45%, ସାଇନ୍ସରେ 242 ଜଣଙ୍କ ମଧ୍ୟରୁ 82 ଜଣ 99.4%, କମର୍ସରେ 688 ଜଣଙ୍କ ମଧ୍ୟରୁ 227 ଜଣ 96.17% ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ମୋଟ 600 ଛାତ୍ରଛାତ୍ରୀ 96.14% କୃତିତ୍ୱ ଅର୍ଜନ କରିଛନ୍ତି। କଲେଜ ଅଧ୍ୟାପକ, ଅଧ୍ୟାପିକା, ଅଭିଭାବକ ଓ କର୍ମଚାରୀଙ୍କ ମନକୁ ଉତ୍ଫୁଲ୍ଲିତ କରିଛି। ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା ଅଭିଭାଷଣ ପ୍ରଦାନରେ କହିଥିଲେ, ସାଲେପୁର କଲେଜ ଉପରେ ସାରା ଓଡ଼ିଶାର ନଜର ରହିଛି। ଏ କଲେଜ ଅନେକ ପିଲାଙ୍କର ଭବିଷ୍ୟତକୁ ଗଢ଼ିବା ସହିତ ଅନେକ ଛାତ୍ରଛାତ୍ରୀଙ୍କୁ ପ୍ରତିଷ୍ଠିତ କରିଛି। ଯୁକ୍ତ ତିନି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କର ଉତ୍ସାହଜନକ ଫଳାଫଳ କେବଳ ଅଧ୍ୟାପକ, ଅଧ୍ୟାପିକା ଓ କଲେଜର କର୍ମଚାରୀଙ୍କର କଠିନ ପରିଶ୍ରମର ଫଳ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା ସଭାପତି ମନୋରଞ୍ଜନ ଦାସ, ପରିଚାଳନା କମିଟି ସଦସ୍ୟ ନବକିଶୋର କର, ଶିକ୍ଷା ପରିଷଦ ସଦସ୍ୟ ବିରଞ୍ଚି ନାରାୟଣ କର, ପରୀକ୍ଷା ନିୟନ୍ତ୍ରକ ଅଧ୍ୟାପକ ପ୍ରଶାନ୍ତ ଜେନା, ଉପନିୟନ୍ତ୍ରକ ସ୍ୱାତି ପଣ୍ଡା, ଉପନିୟନ୍ତ୍ରକ ଅଧ୍ୟାପକ ନିରଞ୍ଜନ ବିଶ୍ୱାଳ, କଲେଜ କ୍ଲର୍କ ସଞ୍ଜୟ ନାୟକ, ଜୟଦେବ ଶତପଥୀ, ସତ୍ୟ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ଏଜୁକେସନ କଣ୍ଟ୍ରୋଲର ଡକ୍ଟର ପ୍ରଶାନ୍ତ ଜେନା ମହୋଦୟ ଓ ସମ୍ମୁଖରେ ଥିବା ପରିଚାଳନା କମିଟିର ସମସ୍ତ ସଦସ୍ୟ, ସାମ୍ବାଦିକ ବନ୍ଧୁ, କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ମହୋଦୟା ଏବଂ ଏ ଅଞ୍ଚଳର ଶିକ୍ଷାବିତ୍।
ଏବଂ ଏଇଠି କହିବା ପାଇଁ ଏହି ଅଟୋନମସ୍ ମାନ୍ୟତା ପ୍ରାପ୍ତ ହେବା ମୂଳରେ ଯିଏ ଅଛନ୍ତି ଆମର ସାର୍, ପୂର୍ବତନ ଅଧ୍ୟକ୍ଷ ଡକ୍ଟର ହଳଧର ସାହୁ ସାର୍, ଯାହାଙ୍କ
ପାଖରେ ଠିଆ କରିବେ।
Highest mark in plus two stream in college.
ହେଇଛନ୍ତି ହୋମ୍ ସାଇନ୍ସ ଡିପାର୍ଟମେଣ୍ଟରୁ ସାୟଦା ଆୟଫା ରସିଦ, ସିଏ 9.60 ତାଙ୍କର CGPA। Science ବିଭାଗରୁ ଆମର ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟର ଟପର ହେଇଛନ୍ତି ଶ୍ରୀ ବିଶ୍ୱପ୍ରକାଶ ସାହୁ, 9.90 ତାଙ୍କର CGPA। ଏବଂ ବାଣିଜ୍ୟ ବିଭାଗ କମର୍ସରୁ ଟପର ହେଇଛନ୍ତି ଜୟଶ୍ରୀ ସାମଲ, 9.20 ତାଙ୍କର CGPA। ଏବଂ ବେଷ୍ଟ ଗ୍ରାଜୁଏଟ୍ ହେଇଛନ୍ତି ଶ୍ରୀ ବିଶ୍ୱପ୍ରକାଶ ସାହୁ, ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟରୁ, 9.90 CGPA। Total pass percentage ଅଛି 96.14 total, arts, science, commerce ମିଶିକିରି। ଆର୍ଟ୍ସରେ ପାସ୍ ପରସେଣ୍ଟେଜ୍ 93.45, ସାଇନ୍ସରେ 99.04, କମର୍ସରେ 96.17।
ମ୍ୟାଡ଼ାମ୍, କେତେ ସାଟିସ୍ଫାକ୍ସନ୍ ଆପଣ ଅଧ୍ୟକ୍ଷ ଭାବରେ ପିଲାମାନଙ୍କର ଏବଂ ଗୁରୁଜୀ ଗୁରୁମାନଙ୍କର ପ୍ରଦର୍ଶନ?
ମୁଁ ଏହାର ଶ୍ରେୟ ଏଣ୍ଟାୟାର ଟିମ୍, ଆମର ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତଙ୍କୁ ଏହାର ଶ୍ରେୟ ଦେଉଛି। ସମସ୍ତେ ନିଜ ନିଜ ସ୍ତରରେ ଯାହା ଯେତେବେଳେ କଲେ ପିଲାମାନଙ୍କର ସର୍ବାଙ୍ଗୀନ ଭାବରେ ଉନ୍ନତି ହେବ, ସଦାସର୍ବଦା ସେହି କାମ କରିଆସିଛନ୍ତି ଏବଂ ଏହାର ଶ୍ରେୟ ମୁଁ ସମସ୍ତଙ୍କୁ ଦେଉଛି।
ପ୍ରଦର୍ଶନ ଉପରେ କ'ଣ କହିବେ? କେତେ ଖୁସି ଆପଣ? ଓଭରଅଲ୍ ରେଜଲ୍ଟକୁ ନେଇ କ'ଣ ଆପଣ କହିବେ?
ଦେଖନ୍ତୁ, ଆଜି ସାଲେପୁର ଅଟୋନମସ୍ କଲେଜର ଆଜି ପରୀକ୍ଷା ଫଳ ପ୍ରକାଶିତ ପାଇଛି ଏବଂ କଳାରେ ପିଲାମାନେ 93% 45 ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ବିଜ୍ଞାନରେ 99.04 ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ବାଣିଜ୍ୟରେ 96% 17 ଦଶମିକ ଉତ୍ତୀର୍ଣ୍ଣ ହୋଇଛନ୍ତି। ସର୍ବମୋଟ 96.14 ଉତ୍ତୀର୍ଣ୍ଣ ହୋଇଛନ୍ତି। ସାଲେପୁର କଲେଜ ଆଜି ସୁନ୍ଦର ପିଲାମାନେ ତାଙ୍କ ପରୀକ୍ଷା ପ୍ରକାଶିତ ହୋଇଛି ଏବଂ ଭଲ ରେଜଲ୍ଟ କରିଛନ୍ତି। ସେଥିପାଇଁ ମୋ ତରଫରୁ ଏବଂ ଆମ ଅଞ୍ଚଳ ତରଫରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି ଏବଂ କଲେଜର ଅଧ୍ୟକ୍ଷ, ପରିଚାଳନା କମିଟିର ସଭାପତି, ସମସ୍ତ ଅଧ୍ୟାପିକା, ଅଧ୍ୟାପକ, ସମସ୍ତ ଷ୍ଟାଫ୍ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି। ସାଲେପୁର କଲେଜର ଯେଉଁ ମର୍ଯ୍ୟାଦା, ଯେଉଁ ସମ୍ମାନ ରାଜ୍ୟର, ସେ ମର୍ଯ୍ୟାଦାକୁ ଆହୁରି ଅକ୍ଷୁଣ୍ଣ ରଖିବା ସହିତ ଆଗକୁ ନେଇଥିବାରୁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆନ୍ତରିକ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ କିପରି ଭାବରେ ଆହୁରି ଭଲ ରେଜଲ୍ଟ ହେଇପାରିବ, ଆହୁରି ଭଲ ହେଇପାରିବ, ସେ ଦିଗରେ ଯାହା ସହଯୋଗ ଦରକାର ନିଶ୍ଚିତ ଭାବେ ସମସ୍ତ ପ୍ରକାର ସହଯୋଗ କରାଯିବ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।